ପିଲାମାନେ, ତାକୁ ଭେନସ୍ ଫ୍ଲାଇ ଟ୍ରାପ୍ କହନ୍ତି। ସେଇଟା ଗୋଟେ ମାଂସାହାରୀ ଗଛ।
କଣ ମାଂସ ଖାଇବ? ହେଲେ କେମିତି? ନା ତାର ମୁହଁ ଅଛି ନା ଦାନ୍ତ ଅଛି। ସାର୍, ଆପଣଙ୍କର କଥାବାର୍ତ୍ତା ଠିକ ରହୁନି ଆଉ।
ଅରେ, ତୋର ପୁଣି ଆରମ୍ଭ ହେଇଗଲା ନା? ହଁ।
ଆମେ ତାକୁ ମାଂସାହାରୀ ଗଛ କହିପାରିବା, କାରଣ ତା ଭିତରେ ଯେତେବେଳେ ବି ଛୋଟ ଛୋଟ କୀଟପତଙ୍ଗ ବସନ୍ତି ନା, ସେ ତା ପାଖୁଡ଼ା ଗୁଡ଼ାକ ବନ୍ଦ କରିଦିଏ ଆଉ ସେ ଜୀବ ବାହାରକୁ ଆସିପାରେନି, ତା ଭିତରେ ଚାପି ହେଇକି ମରିଯାଏ। ଗଛ ତାରି ଦେହରୁ ହିଁ ପୋଷଣ ଗ୍ରହଣ କରିଥାଏ।
ତାହେଲେ ଏ ଗଛକୁ ଆମ ବିଲ ମାନଙ୍କରେ ଲଗେଇଲେ ଆଉ ସବୁ କୀଟ ପତଙ୍ଗ ଥପା ହେଇଥିବେ ଆଉ।
ନା, ଏମାନେ କେବଳ ଘଞ୍ଚ ଜଙ୍ଗଲରେ ହିଁ ବଢ଼ିପାରିବେ। ଏ ପ୍ରକାର ଗଛ ସବୁ ଆମାଜନ ଜଙ୍ଗଲରେ ହିଁ ଦେଖାଯାଏ ଆଉ ବହୁତ ବଡ଼ ବଡ଼ ହେଇଥାଏ।
ନାଇଁ ନାଇଁ ନାଇଁ, ମତେ ସେ ଗଛଟା ଯେମିତି ହେଲେ ନବାକୁ ପଡିବ, ଆଉ ମୁଁ ତାକୁ ନେଇକି ଆମ ବାରିପଟ ଜଙ୍ଗଲରେ ପୋତିଦେବି। ହଁ, ଏଠି ଜଙ୍ଗଲରେ ପୋତିଦେଲି। ଦେଖିବା ଏ ଗଛଟା କେମିତି ବଢୁଛି ଆଉ। ଏ ଗଛଟା ଆଜି ବି ବଢିନି। ଏ ହେ, ଏଇଟା ବେକାର ଗଛଟା, ଜମା ବଢୁନି। ଗଛଟା ବୋଧେ ମରିଗଲା। ହଉ ଛାଡ, ମୁଁ ଯାଉଛି ଖେଳିବି।
ଆରେ ସାଙ୍ଗ, ତୁ ବିଜେପି ଦେଖୁଛୁ? ବିରାଟ କୋହଲିକୁ ଏମିତି ଖେଳିବାର ନଥିଲା, ହେଲେ ଜସ୍ମିତ।
ଆରେ ମୋ ତ ଡଜନେ କୁକୁଡ଼ା ଥିଲେ, ହେଲେ 2-3 ଦିନ ହେଲା କୁକୁଡ଼ା କଣ କମି କମି ଯାଉଛନ୍ତି ରେ ବାପା। ଆରେ ଭୀମା ଦାଦି, ତୋର ଯଦି କୁକୁଡ଼ା ଖାଇବାକୁ ମନ ତାହେଲେ ବଜାରରୁ କିଣିନୁ, ମୋ କୁକୁଡ଼ା ଗୁଡାକୁ ଚୋରେଇକି କାଇଁ ଖାଉଛୁ?
ଆରେ ହେ, ମୁଁ କାହିଁକି ତୋ କୁକୁଡ଼ା ଖାଇବି ରେ? ତୁ ହେଲେ ମୋ ବୁଢୀର ଛେଳି ଚୋରେଇକି ଖାଇବୁ ବୋଧେ ଲାଗିଛୁ ଆଉ।
ଆରେ ତୋ ଚୋରି ଧରା ପଡିଲା ବୋଲି ମତେ ଶୁଣୁଛୁ ନାଇଁ ରେ?
ବଇଁଶୀ ଭାଇ, ବାପା ସତ କହୁଛନ୍ତି। ମୋ ଛେଳିକୁ ତୋ ଭଣଜା ଆଉ ପୁଅ ନେଇକି ଭୋଜି କରିକି ଖାଇଥିବେ।
ହେଇକି ଶୁକୁଟା, ମୋ ପିଲାଙ୍କ ବିଷୟରେ କିଛି କହିବୁନି କହିଦଉଛି ହେଲା।
ଆରେ ହେଇ ହେ, ଏ ଦି ଜଣଙ୍କର ସକାଳୁ ସକାଳୁ ଆରମ୍ଭ ହେଇଗଲା। ଆରେ ବଂଶୀ, ଚୁପ୍ ରହ ଟିକେ। ଭୀମା ଦାଦି, ତମେ ବି ଟିକେ ଚୁପ୍ ରୁହ। ବୁଢା ହେଲଣି ପରା, ଦାଣ୍ଡରେ ଝଗଡା ଲାଗୁଛ, ଗାଁ ଲୋକ ସବୁ ଦେଖୁଛନ୍ତି ତମକୁ।
ହେ ହେ, ଯିଏ ଦେଖିଲେ ଦେଖୁ, ମୁଁ କଣ ତାକୁ ଡରିଛି ନା କଣ ରେ? ମୋର କେହି କିଛି କରିପାରିବେ ନାହିଁ।
ଆଉ ମୁଁ କଣ ହାତରେ ଚୁଡ଼ି ପିନ୍ଧିକି ବସିଛି ନା କଣ? ଆଉ କଣ ହବା କଥା ହଉ, ଆଉ ଆସ।
ଆରେ ଜଟିଆ ଭାଇ, ବଂଶୀ ଭାଇ, ଆରେ ମୋ ମେଣ୍ଢା ପଲ 2-4 ଦିନ ହବ ତମରି ବାରିପଟ ଜଙ୍ଗଲରେ ବୁଲାବୁଲି କରନ୍ତି, ହେଲେ ଆଜି ଦେଖିଲା ବେଳକୁ ଦିଟା କମ ଅଛନ୍ତି। କଣ ହଉଛି ସବୁ ମୁଁ କିଛି ବୁଝିପାରୁନି।
ଇଏ ମୋ ଛେଳି ବି ତା ବାଡିପଟ ଜଙ୍ଗଲକୁ ଯାଇଥିଲା ଚରିବାକୁ। ହଁ।
ଲାଗୁଛି ସେ ଜଙ୍ଗଲରେ ହିଂସ୍ର ଜୀବଜନ୍ତୁ ଆସିଛି ବୋଧେ, ଆଉ ସିଏ ସବୁ ପଶୁ ପକ୍ଷୀ ଖାଇ ଦଉଛି, ଆଉ ତମେ ସବୁ ଏଠି ଝଗଡା ହଉଛ। ଚାଲ ସବୁ ଦେଖିବା।
ଆରେ ଆରେ ଆରେ, ତାକୁ ବଞ୍ଚାଅ, ବଞ୍ଚାଅ, ଭିଡ ଭିଡ।
ବଂଶୀ, ଭିଡ ତାକୁ। ଆରେ ହେ ଛାଡେ, ହେ ଛାଡ ତାକୁ।
ଆରେ, ତମେ ସବୁ ଆଜି ମତେ ବଞ୍ଚେଇ ଦେଲ, ନହେଲେ ତ ଏ ଗଛ ମତେ ପୁରା ଖାଇ ଯାଇଥାନ୍ତା।
ଆରେ ହେ, ଏତେ ମାରାତ୍ମକ ଗଛ ଇଏ ଆମ ଜଙ୍ଗଲକୁ ଆସିଲା କୋଉଠୁ? କଣ ହେଲା ବାପା, ଏତେ ଜୋରେ ପାଟି କାଇଁ ଶୁଭୁଥିଲା? ଆରେ ତମେ ସବୁ ପିଲା ଏଠୁ ପଳାଅ, ଏ ଜଙ୍ଗଲରେ ଗୋଟେ ମଣିଷ ଖିଆ ଗଛ ଅଛି। ମଣିଷ ଖିଆ ଗଛ କେମିତି ଦେଖିବା? କୋଉଠି କୋଉଠି? ଆରେ ଆରେ, ଇଏ କଣ ଟାଣି ନେଇଯାଉଛି? ଛାଡେ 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 ଛାଡେ। ଦେଖିବୁ ଏଇନା, ମନା କରୁ କରୁ ଦୌଡ଼ିକି ପଳେଇ ଯାଉଛୁ। ଏଇନା କିଛି ଯଦି ହେଇଯାଇଥାନ୍ତା? ସରି ବାପା, ସରି ସରି, ମୁଁ ଯିବିନି ଆଉ। ହେଲେ ଏଇ ଗଛଟା ତ ଆମ ବଟାନିକାଲ ଗାର୍ଡେନ ଦେଖିଥିଲୁ, ଏଠି କେମିତି ଆସିଲା?
ନଟିଆ ଭାଇ, ମୁଁ ପରା ସେଥିରୁ ଗୋଟେ ନେଇ ଆସିଥିଲି ଆଉ ଏ ଜଙ୍ଗଲରେ ଲଗେଇ ଦେଇଥିଲି, ହେଲେ ସେଇଟା ତ ଶୁଖିକି ମରି ଯାଇଥିଲା। ଏବେ ବଞ୍ଚିଲା କେମିତି କେଜାଣି?
ଏଇ ଟୋକା ସବୁ ନାଟକ ବର୍ଦ୍ଧନ, ତୁ ରହ, ତତେ ଆଜି ଦଉଛି ରେ ବାପା, ଆହୁରି ଖା।
ଆରେ ହେ, ରୁହ ରୁହ, ମୁଁ ସେ ସାଇଣ୍ଟିଷ୍ଟକୁ ଫୋନ କରୁଛି।
ଆପଣମାନେ ସେ ଗଛଠୁ ଦୂରେଇକି ରୁହନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ବାପ, ଆରେ ରେ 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 ରେ, ଆରେ ବାପ, ଏ ଗଛ ତ ହିଂସ୍ର ହେଇଗଲାଣି, ଲାଗୁଛି ମଣିଷ କାହିଁକି ମାନିବ ରେ ବାପା।
ଆରେ ସବୁ ଅନେଇଛ କଣ? ଏ ଗଛକୁ ଅଟକେଇବା କେମିତି ଭାବ ଟିକେ ଆଗ।
ବାପ, ଆରେ ରେ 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 ରେ, ଆରେ ଖାଇଗଲା ରେ ମତେ, ଆରେ କିଏ ବଞ୍ଚାଅ ରେ ସାଥୀ। ବାପ, ବାପ,
ବଂଶୀ କାକା, ଜମା ବ୍ୟସ୍ତ ହୁଅନି।
ଓ ମାଇ ଗଡ୍, ଏ ଗଛ ଏତେ ବଡ଼ ହେଇଯାଇଥିଲା। ଭଲ କରିଛ, ଭଲ କରିଛ, ତାକୁ ନିଆଁ ଲଗେଇ ଦେଇଛ, ନହେଲେ ସବୁ କିଛି ନଷ୍ଟ ହେଇଯାଇଥାନ୍ତା।
ମୁଁ ସାର୍, ମୁଁ ଗଛରେ ନିଆଁ ଲଗେଇଛି।
ଭଲ କରିଛୁ। ଏ ଗଛର ଚାରା ଆମ ଲ୍ୟାବରେ ବିଭିନ୍ନ ଡନେମିୟସ୍ ପ୍ଲାଣ୍ଟର ଜିନ୍କୁ ମିଶେଇକି ବନା ହେଇଥିଲା।
ହେଲେ ଲ୍ୟାବରେ ତ ଏତେ ଥତ ଥତ ତାଲା ହେଇଥିଲା, ଆଉ ଏଠି ଏତେ ଭଲ ଭଲ କେମିତି ହେଇଗଲା?
କାହିଁକି ନା ଏ ପ୍ଲାଣ୍ଟ ଜଙ୍ଗଲରେ ଭଲ ବଢ଼େ, ଏଠିକାର ଜଳବାୟୁ ଆଉ ପରିବେଶ ପାଇଁ ଏତେ ବଡ଼ ହେଇଯାଇଛି। ଆମେ ଏ ଗଛର ଚେର ଆଉ ପାଉଁଶ ନେଇ ଲ୍ୟାବରେ ଟେଷ୍ଟ କରିବୁ।
ଆରେ ଗଛ ବି ଆଜିକାଲି ମାଉଁସ ଖାଇଲେଣି ରେ ବାପ।
ମାଉଁସ ନୁହଁ ବାପା, ସିଧା ମଣିଷ ଖାଉଛି ଏ ଗଛ। ଆଲୋ ବଲ ବଲ, ଆଲୋ ବଲ, ମୋର ଭୁଲ ହେଇଗଲା ବାପା।
ଚୁପ୍ କର, ସବୁ ତୋରି ଦୋଷ।
ଆଲୋ ବଲ